ତୁରନ୍ତ ଜେଲ୍ ପଠାଇ ତାଙ୍କୁ ଇସ୍ତଫା ଆମେ ଦାବି କରୁଛୁ। ଏଥିପାଇଁ ଆଜି ବ୍ରହ୍ମଗିରି ରାଜରାସ୍ତାରେ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଛାତ୍ର ଏବଂ ଯୁବକମାନେ ଆନ୍ଦୋଳନ କରିଥିଲେ। ଏହାର ଦୃଢ଼ ପ୍ରତିବାଦ ଆହୁରି ଆଗାମୀ ଦିନରେ ଦେଖିବାକୁ ମିଳିବ।
ବାସ୍ତବରେ ସରକାର କ'ଣ ଏହାକୁ ଚାପିବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ଆଜ୍ଞା। ଏହା ଆପଣ ଆମକୁ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ନିଜେ ନିଜକୁ ପ୍ରଶ୍ନ ପଚାରନ୍ତୁ। ଯେତେବେଳେ ଗୋଟେ ନିରୀହ ଝିଅଟେ ନିଜର ନ୍ୟାୟ ପାଇଁ, ନିଜର ସୁରକ୍ଷା ପାଇଁ ସାଧାରଣ କଲେଜର ଛାତ୍ରଙ୍କ ଠାରୁ ଆରମ୍ଭ କରି, ଆବାହକ ଠାରୁ ଆରମ୍ଭ କରି, କଲେଜର ପ୍ରିନ୍ସିପାଲଠୁ ଆରମ୍ଭ କରି ସ୍ଥାନୀୟ ଏମ୍ପିଙ୍କ ମଧ୍ୟ ଗୁହାରି କଲା ପରେ ତାକୁ ନ୍ୟାୟ ମିଳୁନି, ଆପଣ ନିଜେ ଚିନ୍ତା କରନ୍ତୁ, କାଲି ଆପଣମାନଙ୍କ ଝିଅ, ଝିଆରୀ, ପୁଅ ଏମାନଙ୍କୁ କେଉଁ ଅଧିକାରରେ ଗାଁରୁ ଆଜି ସହରକୁ ଛାଡ଼ିବେ? ସେଇ ଅଧିକାର ଆଜି ସମସ୍ତଙ୍କ ପାଇଁ କିଭଳି ରହିବ ଏବଂ ସରକାରଙ୍କୁ ଆମର ଗୋଟିଏ ନିବେଦନ ରହିବ, ଆପଣ ଉଚ୍ଚଶିକ୍ଷାମନ୍ତ୍ରୀକି ତୁରନ୍ତ ଇସ୍ତଫା ଦିଅନ୍ତୁ।
କରିଛି କି ତାକୁ ଆତ୍ମହତ୍ୟା କରାଇ ଦିଆଯାଇଛି, ଏପର୍ଯ୍ୟନ୍ତ ଜନସାଧାରଣ ସ୍ପଷ୍ଟ ନୁହଁ। ତା ବାପାକୁ ତାକୁ ଲୁଚାଇ ଦିଆଯାଉଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମର ଦରକାର ସେ ଛାତ୍ରୀ ଯେଉଁ ଆତ୍ମହତ୍ୟା କରିଛି ବା ଏମାନେ ଆତ୍ମହତ୍ୟା କରାଇଛନ୍ତି, ଆମର ନ୍ୟାୟ ଦରକାର। ତା ପରିବାରକୁ ଝିଅ ଦରକାର। ଏ ଓଡ଼ିଶାର ଯେଉଁ ପ୍ରକାର ନୀତି ଅନୀତି ଚଲେଇଛନ୍ତି, ତାକୁ ଆମେ ବିରୋଧ କରିବାକୁ ଆମେ ବି ଆତ୍ମାହୁତି ଦେବାକୁ ଆଗେଇବୁ, ଆମେ ପଛେଇବୁ ନାହିଁ। ମୁଁ ମୋ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ମୁଁ ଅଛି, ବ୍ରହ୍ମଗିରି କଲେଜ ସାଙ୍ଗରେ ମୁଁ ଅଛି। ଆଉ କ'ଣ କହିବୁ? ଆମକୁ ଜଷ୍ଟିସ୍ ଦରକାର।
ଯୋଉ ଆମ ଝିଅମାନଙ୍କ ପାଇଁ ଏତିକି ଶିକ୍ଷା ବି, ମାନେ ଯୋଉ ନାରୀର ମାନେ ସୁରକ୍ଷା ପାଇଁ କିଛି ନାହିଁ।
ବାବା, ବଢିଆ ବଢିଆ, ହଁ, କହିଚାଲ।
ହେଲା, ଆଜିକାଲି କେତେ ନାରୀ ମରୁଛନ୍ତି, କେତେ ନାରୀ, ତାଙ୍କ ପାଇଁ କିଛିଟା ସରକାର ଦବା ଦରକାର, ଯେହେତୁ ଝିଅ ପିଲା ସୁରକ୍ଷା ରହିବେ। କଲେଜ, ଆଜିକାଲି ସ୍କୁଲ କଲେଜ ଏଠି ଗୋଟେ ସୁରକ୍ଷା ନାହିଁ, ବାଟଘାଟରେ କୋଉଠି ବି ସୁରକ୍ଷା ନାହିଁ। ତ ମୁଁ ସରକାରଙ୍କୁ ଏତିକି ହାତ ଯୋଡ଼ିକି ନିବେଦନ କରୁଛି କି ଆମ ଝିଅ ପିଲାଙ୍କ ପାଇଁ କିଛି ସୁରକ୍ଷା ଦେବା ଦରକାର।
କାହିଁକି ଆପଣ ସୋସିଆଲ ମିଡ଼ିଆରେ ଜାଣିଥିବେ, ସମସ୍ତେ ବନ୍ଧୁ ଜାଣିଥିବେ, କାହିଁକି ନା ଏ ଅଯୋଗ୍ୟ ସରକାର, ଏ ରିମୋଟ ଚଲେଇବା ଦ୍ୱାରା ମୁଖ୍ୟମନ୍ତ୍ରୀ ଚାଲିଛନ୍ତି। ଓଡ଼ିଶାର ଭବିଷ୍ୟତ କ'ଣ, ଏ ମୁଖ୍ୟମନ୍ତ୍ରୀର ଯୋଗ୍ୟତା କ'ଣ, ସେଇଟା ଦରକାର।
ରୁହ ରୁହ।
ଦାବି ପୂରଣ ନାହିଁ ବର୍ତ୍ତମାନ ପାଇଁ। ଓଡ଼ିଶାରେ ନାରୀ କେମିତି ସୁରକ୍ଷିତ ରହିବେ, କ'ଣ ରହିବେ, ଏଇ ସରକାର ଏହା ପ୍ରତି ଅନୁଧ୍ୟାନ ଦେବା ଦରକାର।
ନାରୀ ସୁରକ୍ଷା ପାଇଁ କିଛି ନା କିଛି ଆମର ଆୟୋଜନ ହେବା ଦରକାର।
ପ୍ରତିକାର ହେବା ଦରକାର। ତେଣୁକରି ଏଇ ସରକାର ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେଇ ନିଜର ଯୋଗ୍ୟତା କରିବା ଦରକାର। ତେଣୁକରି ମୁଖ୍ୟମନ୍ତ୍ରୀ ତାଙ୍କର ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। ଶିକ୍ଷାମନ୍ତ୍ରୀ ତାଙ୍କର ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର।
ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗୋଟେ ଛାତ୍ରୀ ଜଣେ ସୌମ୍ୟାଶ୍ରୀ ବିଶି, ଯିଏକି ବାରମ୍ବାର ଅଭିଯୋଗ ପରେ ମଧ୍ୟ ତାକୁ ଉପଯୁକ୍ତ ନ୍ୟାୟ ମିଳିଲାନି, ଆଜି ସେ ଆତ୍ମହତ୍ୟା କଲା। ଆଜି ଆମ ଭଉଣୀ, ଆମ ଝିଅମାନେ, ସେମାନେ ବି ସୁରକ୍ଷିତ ନାହାନ୍ତି। ତେଣୁ ଆମେ ଚାହୁଁଛୁ ସେ ସୌମ୍ୟାଶ୍ରୀ ବିଶି ହଉ ବା ସୌମ୍ୟାଶ୍ରୀ ବିଶି ଭଳି ଅନ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ତୁରନ୍ତ ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ, ଯାହାଫଳରେ ତାଙ୍କ ଆତ୍ମା ଶାନ୍ତି ପାଇପାରିବେ।
ଦେଖନ୍ତୁ, 2 ମାସ ତଳେ ଆମର ଗୋପାଳପୁର କେସ୍ ଆଣିଥିବେ, ପୁଣି 2 ମାସ ସରିନି ଆମର ବାଲେଶ୍ୱର ଏଫଏମ୍ କଲେଜରେ କେସ୍। ଆମେ ବାରମ୍ବାର ବିଜେପି ସରକାର ନାରୀ ନିର୍ଯାତନାକୁ ଆମେ ଘୋର ବିରୋଧ କରୁଛୁ। ଆଜି ରାସ୍ତା ଗଲା, ନିଆଁ ଜଳିଲା, ଛାତ୍ରଛାତ୍ରୀ ରାଜରାସ୍ତା କଲେ କହିଲେ ଆମେ ଓଡ଼ିଶାର ଅକ ଛକ ସବୁ ବନ୍ଦ କରିବାକୁ ଆହ୍ୱାନ ଡାକୁଛୁ।
ମୁଖ୍ୟମନ୍ତ୍ରୀ ବି ଇସ୍ତଫା ଦିଅନ୍ତୁ ଏବଂ ଶୋକସନ୍ତାପ ପରିବାରକୁ ଆମେ ସମବେଦନା ଜଣାଉଛୁ, କିନ୍ତୁ ତାକୁ ଉପଯୁକ୍ତ କିପରି ନ୍ୟାୟ ପାଇବ? ସେ ଆଜି ଯୋଉ ନେତା ମନ୍ତ୍ରୀ ଟ୍ୱିଟ୍ କରୁଛନ୍ତି, ସେ ଚାଲିଗଲା ପରେ ସେତେବେଳେ କ'ଣ ତାଙ୍କର ମୋବାଇଲ ରିଚାର୍ଜ ସରିଯାଇଥିଲା କି ନେଟ୍ ବନ୍ଦ ଥିଲା? ସେ ଯେତେବେଳେ ପ୍ରଶାସନକୁ ସମସ୍ତଙ୍କୁ ଯେତେବେଳେ ଟ୍ୱିଟ୍ କରିଥିଲା, ସେତେବେଳେ ତାର ଜବାବ ତ ଆଦୌ ମିଳିନଥିଲା। ତେଣୁକରି ଆମର ଦାବି, ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଏ ଆନ୍ଦୋଳନ ତୀବ୍ରତର ହେବ।